ବଦଳିଲା ପାଗ, ଖସିଲା ପାରଦ। ରାଜ୍ୟର ଅଧିକାଂଶ ସ୍ଥାନରେ ତଳମୁହାଁ ପାରଦ। ଆଜି ଭୋରୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଛି। କେବଳ ରାଜଧାନୀ ନୁହେଁ, ପୁରୀ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱରରେ ମଧ୍ୟ ଝିପି ଝିପି ବର୍ଷା ହୋଇଛି। ବର୍ଷାର ପ୍ରଭାବ ଆଜିଠାରୁ ସାମାନ୍ୟ ଅଧିକ ରହିବ। ରାଜ୍ୟରେ ଏଭଳି ପାଗ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସି ବର୍ଷା କରାଇବାର ସମ୍ଭାବନା ରହିଛି। ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ।
आज भी हमारे यहाँ आइसोलेटेड डिस्ट्रीब्यूशन रहने की संभावना है। उड़ीसा में बादल छाए हुए हैं, बारिश भी कहीं कहीं लाइट टू मॉडरेट रेनफॉल होने की संभावना है आज। और ये जो बारिश है, अगले 4 दिन तक हम लोग आइसोलेटेड डिस्ट्रीब्यूशन दे रहे हैं। इसमें इसका रीज़न क्या है बारिश का? क्योंकि समुद्र में जो एंटी साइक्लोनिक सर्कुलेशन बैठी हुई है और आपका अभी जो विंड फ्लो है वो नॉर्थ वेस्ट नॉर्दर्ली हो गया है, तो उसके फ्लो के कारण क्या हो रहा है, दोनों विंड्स में, ड्राई विंड और इधर मॉइस्चर वाली विंड में इंटरेक्शन हो रही है, जिसकी वजह से पहले लास्ट 2 दिन गर्मी बहुत ज़्यादा थी, उसकी वजह से ऑलरेडी एटमोसफियर जो है, मतलब मॉइस्चर आ रहा है आपका यहाँ से, उसकी वजह से जो है पूरा बादल वगैरह बने हुए हैं और आगे आने वाले 4 दिन तक बारिश उड़ीसा के ऊपर देखने को मिलेगी।
ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକରେ ବର୍ତ୍ତମାନ ପାଗର ମିଜାଜ କେମିତି ରହିଛି?
ଦେଖନ୍ତୁ, କଟକ ସହରରେ ସୁନ୍ଦର ପାଗ ରହିଛି। ଆମେ କହିପାରିବା ଏଇ ମାଘ ମାସରେ ତିନି ପ୍ରକାର ଋତୁର ଅନୁଭବ ପୁରା ରାଜ୍ୟବାସୀ ନେଲେ। ଖରା କୁହନ୍ତୁ, ଶୀତ କୁହନ୍ତୁ ଏବଂ ଝିପ୍ ଝିପ୍ ହାଲକା ବର୍ଷା କୁହନ୍ତୁ, ଇଏ ଗୋଟେ ଅଦ୍ଭୁତ ମିଶ୍ରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। କଟକର କଥା ଯଦି ମୁଁ କହିବି, ସିଧାସଳଖ ଟିକେ ସେ ଦୃଶ୍ୟ ଦେଖାଇବା ପାଇଁ ଅନୁରୋଧ କରିବି ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଆପଣଙ୍କୁ ଦେଖେଇବେ। କଟକରେ ଆମେ ଅଛୁ ନେତାଜୀ ବସ୍ ଟର୍ମିନାଲ ପାଖରେ ଯେଉଁ ଛକ ରହିଛି, ସେଇ ଛକରେ ଆପଣ ଦେଖୁଛନ୍ତି ଗମନାଗମନ ଯାତାୟାତ ଲୋକଙ୍କର ସ୍ୱାଭାବିକ ରହିଛି ଏବଂ ଏ ପାଗ ଏଭଳି ରହିଛି, ଲୋକଙ୍କୁ ସେ ଅଟକେଇନି ଘରେ ରହିବା ପାଇଁ। ଏ ପାଗ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ମାନେ ଲାଗୁଛି ଯେମିତି ରଜ ଆସିଯାଇଛି, ସେ ପ୍ରକାରର ଗୋଟେ ଅନୁଭବ ନେଉଛନ୍ତି ଲୋକମାନେ। ଏବଂ ବର୍ତ୍ତମାନର ତାପମାତ୍ରା ଯଦି ଆପଣ ଦେଖିବେ, 27-28 ଡିଗ୍ରୀ ରହିଛି। ଯଦିଓ ବିଗତ 24 ଘଣ୍ଟା ଭିତରେ କଟକ ସହର ତାପମାତ୍ରା 32 ଡିଗ୍ରୀ ସେଲସିୟସ ଥିଲା ଏବଂ ସର୍ବନିମ୍ନ 21.2 ରେକର୍ଡ କରାଯାଇଥିଲା। ଆପେକ୍ଷିକ ଆର୍ଦ୍ରତା ଆପଣ ଯଦି କଥା କହିବେ, ହ୍ୟୁମିଡିଟି କଥା କହିବେ, 67 ଥିଲା, 67 ଥିଲା ସେ ସଂଖ୍ୟା। ଏବଂ ଏଇ ଯେଉଁ ପାଗ ବର୍ତ୍ତମାନ ଅଛି, ଲୋକମାନେ ଆରାମସେ ଘରୁ ବାହାରୁଛନ୍ତି ଏବଂ ଏ ପାଗରେ ଆପଣ କିଛି ବି ଖାଇବାକୁ ମାନେ ଇଚ୍ଛା କରିବେ। କୌଣସି ପ୍ରକାର ବାଛ ବିଚାର ଆମେ ପାଗକୁ ନେଇକି ଯେମିତି କରୁ, ଅତ୍ୟଧିକ ଖରା ହେଲେ ବା ଶୀତ ହେଲେ, ସେ ପ୍ରକାର ନାହିଁ, ଭଲ ପାଗ ରହିଛି। ବାକି ଏଇ ଯେଉଁ ପ୍ରଭାବଟା ସୃଷ୍ଟି ହେଇଛି ଛତିଶଗଡ଼ ଉପରେ, ଯେଉଁ ଘୂର୍ଣ୍ଣିବଳୟ, ଆସନ୍ତାକାଲି ହୁଏତ କଟକ କ'ଣ ଅନ୍ୟାନ୍ୟ ଯେଉଁ ଜିଲ୍ଲା କଥା ଯଦି ଆପଣ ଦେଖିବେ, ସେଠି ଯଦି ହାଲକାର ବର୍ଷା ପରିମାଣ ଆଉ ଟିକେ ବଢ଼ିଲା, ହୁଏତ ପାଗ ଆଉ ଟିକେ ବଦଳିବ, ତାପମାତ୍ରା ତଳକୁ ଖସିବ। କିନ୍ତୁ କଟକ ସହରରେ ଆମେ ସକାଳୁ ଏପର୍ଯ୍ୟନ୍ତ ବର୍ଷା ଦେଖିନାହୁଁ। ବାଦାମବାଡ଼ି ଠାରୁ ନେଇ ବିଡ଼ାନାସୀ ପର୍ଯ୍ୟନ୍ତ, ସେପଟେ ମହାନଦୀ ବିହାର ଜୋବ୍ରା ପର୍ଯ୍ୟନ୍ତ କୌଣସି ଜାଗାରେ ବର୍ଷାର ଖବର ନାହିଁ। ଯଦିଓ 25 ତାରିଖ ବା ଆସନ୍ତାକାଲି ସକାଳୁ ଏ ସ୍ଥିତିରେ ଟିକେ ପରିବର୍ତ୍ତନ ହେଇପାରେ ବୋଲି ପାଣିପାଗ ବିଭାଗ କହୁଛି, କିନ୍ତୁ ସେ ପ୍ରକାରର ସ୍ଥିତି ଏବେ ନାହିଁ। ସେପଟେ ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ମଧ୍ୟ ଆସନ୍ତାକାଲି ସ୍ଥିତି ବଦଳିପାରେ, ଗୋଟେ ପୂର୍ବାନୁମାନ କରୁଛି ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ନୟାଗଡ଼, ବୌଦ୍ଧ ଏସବୁ ଜାଗାରେ ମଧ୍ୟ ହୁଏତ ବର୍ଷା ଟିକେ ହବ, ଘଡ଼ଘଡ଼ିର ମଧ୍ୟ ଗୋଟେ ପୂର୍ବାନୁମାନ କରାଯାଉଛି। ତେବେ ଇଏ ଯେଉଁ ପାଗ ବର୍ତ୍ତମାନ ସୃଷ୍ଟି ହେଇଛି ଗୋଟେ ପ୍ରକାରର, ଆମେ ମଝିରେ ଦେଖିଥିଲେ ରାଜ୍ୟରେ ଅନେକ ଜାଗାରେ 30 ଡିଗ୍ରୀ ଉପରକୁ ଟେମ୍ପରେଚର ଥିଲା, ପ୍ରାୟ ସହରରେ ଥିଲା ଏବଂ 35 ଡିଗ୍ରୀ ମଧ୍ୟ ଛୁଇଁଥିଲା କଟକ, ଭୁବନେଶ୍ୱର ଭଳି ସହର।
ବିଲକୁଲ ଜୟ, ଯଦି କହିବା 35-36 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିଲା ଏବଂ ଗୋଟେ ପ୍ରକାର ସମସ୍ତେ ଗରମ ଯୋଗେ ଜୁଝି ହେଉଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ପାଗର ମିଜାଜ ବଦଳିଛି। ରାଜଧାନୀରେ ବର୍ଷା ହୋଇଛି, ଯଦିଓ କଟକରେ ବର୍ତ୍ତମାନ ସୁଦ୍ଧା ବର୍ଷା ହୋଇନି, କିନ୍ତୁ ପାଗ ସମ୍ପୂର୍ଣ୍ଣ ରଜ ପାଗ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା।